ମୁଁ କଣ ଦେଖୁଛି? ଏ ମୁଁ କଣ ଦେଖୁଛି? ତମେ ଭିକ ମାଗୁଛ, ତମେ ଭିକ ମାଗୁଛ। ତମ ପୁଅକୁ ଏମିତି ରାଜକୁମାର ପରି ସଜେଇ ତମେ ଭିକ ମାଗୁଛ। ଏ ମା, ମୁଁ କଣ ପଚାରୁଛି, ମୋ କଥାର ଉତ୍ତର ଦିଅ ମା, ମୋ କଥାର ଉତ୍ତର ଦିଅ।
ପୁଅ, କଣ କହିଲୁ ନା? ତତେ ରାଜକୁମାର ସଜେଇ ମୁଁ ଭିକ ମାଗୁଛି, ଏହା କହିଲୁ ନା? ହରେ ଧନ, ତତେ ରାଜକୁମାର ଭଳି ସଜେଇ ମୁଁ ଆଜି ଭିକ ମାଗୁଛି, ଭିକ।
ହେଲେ କଣ ପାଇଁ?
ହେଲେ କଣ ପାଇଁ ଭିକ ମାଗୁଛି ଜାଣିବୁ ନା? ଦୀର୍ଘ କେତେ ବର୍ଷର ପୁରାତନର କାହାଣୀ ମୁଁ ଆଜି ସେ ଗନ୍ତବ୍ୟ ପଥରେ ଲୁଚେଇଛି ସେ କରୁଣ କାହାଣୀକୁ।
ଇଏ ତୁମେ କଣ କହୁଛ ମା? କୋଉ କାହାଣୀ ମା?
ହଁ ଧନ, ଶୁଣିବୁ ନା? ଶୁଣରେ ଧନ। ଏ ପୁଅ।
ମା।
ମୁଁ ଭିକାରୁଣୀ ନୁହେଁ ଧନ, ମୁଁ ହେଉଛି ସେ ଅବନ୍ତୀ ରାଜ୍ୟର ପାଟରାଣୀ ପଦ୍ମାବତୀ।
ମା, ଇଏ ତୁମେ କଣ କହୁଛ ମା? ଅବନ୍ତୀ ରାଜ୍ୟର ପାଟରାଣୀ?
ହଁ ବାପ, ଆଉ ତୋ ପିତା ହେଉଛନ୍ତି ସେ ଅବନ୍ତୀ ରାଜ୍ୟର ମହାରାଜା ଅନନ୍ତ ଦେବ।
ମା।
ଧନ, ତୋର ପିଉସୀ ଜଣେ ଥିଲେ ଯିଏ କି ମୋ ଗେହ୍ଲେଇ ନଣନ୍ଦ, ତାର ନାଁ ହେଉଛି ଅଗ୍ନିକ।
ମୋ
ସେ ଆମ ପାଦ ତଳର ଚାକର ବଳବନ୍ତ ରାୟ ଚୌଧୁରୀ ସହିତ ଗୁପ୍ତ ସମ୍ପର୍କ ପ୍ରେମ ରଚିବାରୁ ତୋ ପିତା ଘରୁ ତାକୁ ବାହାର କରିଦେଇଥିଲେ। ଆଉ ଜାଣିଛୁ, ସେ ବଳବନ୍ତକୁ ମଧ୍ୟ ଘୋଷାଡ଼ି ଘୋଷାଡ଼ି ଘରୁ ବିତାଡ଼ିତ କରିଦେଇଥିଲେ। ଜାଣିଛୁ?
ମା।
ତୁ କୁନି ପୁଅଟି ହେଇଥିଲୁ ରେ ବାପ, ତୋ ପାଇଁ ଗୋଟିଏ ସୁନାର ପଦକ କରିବା ପାଇଁ ଯାଇଥିଲେ ପିତା ତୋର ସେ ବଣିଆ ପାଖକୁ।
ସୁନାର ପଦକ?
ହଁ ଧନ, ସେ ସୁନାର ପଦକ ନେଇ ଆସିବା ସମୟରେ ବାଟରେ ତୋ ପିତାକୁ ସେ ବଳବନ୍ତ ମାରି ଦେଇଛି।
ଏ ତୁମେ କଣ କହୁଛ ମା? ମୋ ପିତାକୁ ସେ ବଳବନ୍ତ?
ହଁ ବାପ, ତାପରେ ସେ ଅବନ୍ତୀ ରାଜ୍ୟକୁ ଆସି ତତେ ଆଉ ମତେ ମାରିଦେବାର ଧମକ ଦେଇଥିଲା ସେ। ତାପରେ କଣ କରିବି, ସେ ଆମ ରାଇଜର ପତ୍ରକାର ଯିଏ କି ପ୍ରାଣବନ୍ଧୁ, ସେ ହେଉଛି ସମସ୍ତଙ୍କର ବନ୍ଧୁ, ତାରି ସାହାଯ୍ୟରେ ତତେ ମୁଁ ଏ ପଣତ କାନିରେ ଲୁଚେଇ ନେଇ ଯାଇଥିଲି ଅନ୍ୟ ରାଜ୍ୟକୁ।
ମା।
ଆଉ ସବା ଶେଷରେ କଣ କରିଥାନ୍ତି ଧନ? ବିନା ଉପାୟ, କିଛି ଉପାୟ ନ ପାଇବାରୁ କେତେ ଦିନ ଏମିତି ଭୋକ ଉପାସରେ ରହିଥାନ୍ତି। ସବା ଶେଷରେ ମୁଁ ଭିକ ମାଗିଛି, ଭିକ। ଆଉ ଏଇ ଯାଇଛି ଗୋଟିଏ ଦାଣ୍ଡର ଭିକାରୁଣୀ।
ଏ ମା।
ହେଲେ ତତେ କହିନଥିଲି, ମୁଁ ଯଦି ମୋ ପୁଅକୁ କହିବି ସେ ମନଉଡ଼ା କରିବ ବୋଲି। କାହିଁକି ତୋର ମନଉଡ଼ା କରିବି? ସେଥିପାଇଁ ଏଇ ଗନ୍ତବ୍ୟ ପଥର କାହାଣୀକୁ ମୁଁ ଲୁଚେଇ ରଖିଥିଲି ରେ ବାପ, ଲୁଚେଇ ରଖିଥିଲି।
ମା,
ଧନ।
ମୁଁ ଜାଣିନଥିଲି ମା, ମୁଁ ଜାଣିନଥିଲି। ଆଉ ତୁମକୁ ମୁଁ କଣ ନାହିଁ କଣ କହିଦେଇଛି, ମତେ କ୍ଷମା କରିଦବ ନା ମା? ମତେ କ୍ଷମା କରିଦବ ନା ମା?
ଉଠେ ବାପ।
କ୍ଷମା? ତତେ ପରା ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ଆଉ ତୁ ମାଗୁଛୁ କ୍ଷମା? ଛାଡ଼ ଧନ, ସେ ପଛ କଥାକୁ ମନେ ପକେଇ କିଛି ଲାଭ ନାହିଁ ରେ।
ମା,
ଜାଣିଛୁ ତ, ମୁଁ ଆଉ କେବେ ବି ଭିକ ମାଗିବିନି। ତୁ ପରା ବଡ଼ ହେଇଗଲୁଣି। ଆଉ ଜାଣିଛୁ ଧନ, ତତେ ଦଣ୍ଡେ ନ ଦେଖିଲି ମୁଁ ବାୟାଣୀ ହେଇଯାଏ ରେ ବାପ।
ମୁଁ ଜାଣିଛି।
ତୁ ହେଉଛୁ ସେ ଏକଇର ବଳା ବିଶିକେଶନ, ମୋ ହୃଦୟ ଶଙ୍ଖାଳି କୁଳ ନନ୍ଦନରୀ ଧନ।
ତମେ ବି ତମ ସ୍ନେହମୟୀ, ମୋ ପ୍ରେମମୟୀ, ମୋ କରୁଣାମୟୀ ମାଲୋ ମା, ତୁ କରୁଣାମୟୀ, ପଣତ ତୋର ଲୋ ଶୀତଳ ଛାଇ ମା। ମାଲୋ ମା, ତୁ କରୁଣାମୟୀ, ପଣତ ତୋର ଶୀତଳ ଛାଇ। ମା ହେ ମୋର ମା, ଦୟାମୟୀ ମା ହେ ମୋର ମା, ସ୍ନେହମୟୀ। ଜନ୍ମ କାଳୁ ପିତାଙ୍କୁ ଯେ ମୁଁ ଦେଖି ନାହିଁ, ତୁମ ସ୍ନେହ ଆଦରରେ ବଢ଼ିଛି ମୁହିଁ। ମାର ପାଦର ଧୂଳି ମଥାରେ ନେଇ ସାତ ସିନ୍ଧୁ ଲଙ୍ଘି ପାରେ ପାହାଡ଼ ନଈ। ଭିକ ମାଗି ପୋଷି ପାଳି କରିଛ ବଡ଼, ତିଳେ ଦୁଃଖ ଦେଇନାହ କରିଛ ସ୍ନେହ। ଭିକ ମାଗି ପୋଷି ପାଳି କରିଛ ବଡ଼, ତିଳେ ଦୁଃଖ ଦେଇନାହ କରିଛ ସ୍ନେହ। ସୁଧାରେ ସୁଧାରେ ସୁଧା ଗୀତ ରଚଇ। ମାଲୋ ମା, ତୁ କରୁଣାମୟୀ, ପଣତ ତୋର ଶୀତଳ ଛାଇ। ମା ହେ ମୋର ମା, ଦୟାମୟୀ ମା ହେ ମୋର ମା, ସ୍ନେହମୟୀ।
ଧନ।
ମା।
ପୁଅରେ, ତୁ ଖରାରେ ବୁଲି ବୁଲି ତୋ ମୁହଁଟା କଳା କାଟ ପଡ଼ିଯାଇଛି। ଧନ।
ହଁ ମା।
ତତେ ତ ନିଶ୍ଚୟ ଭୋକ ହଉଥିବନି ବାପ?
ତମେ ସତ କହୁଛ ମା?
ହଁ।
ମତେ ନା ଭାରି ଜୋରରେ ଭୋକ ହେଲାଣି।
ହେଲେ ମୋ ପାଖରେ ତ କିଛି ନାହିଁ ଧନ।
ମା।
ସେ ସାଇକୁ ନା ମୁଁ ଭିକ ମାଗିବା ପାଇଁ ଯାଇଥିଲି, ଜଣେ ମା ନା ଗଣ୍ଠିଲେ କିଛି ଖାଇବା ଖାଦ୍ୟ ଦେଇଛନ୍ତି।
ତମେ ସତ କହୁଛ?
ତାହେଲେ ଧନ, ତାକୁ ମୁଁ ନିଜ ହାତରେ ତତେ ଖୁଆଇ ଦେବି ରେ ବାପ।
ତାହେଲେ ଠିକ ଅଛି ମା।
ହଁ, ଯିବା ଧନ।
ହଁ ମା।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା।
ଏହି ସାରା ଦୁନିଆ ଆମ ମା, ଆମ ମା, ଆମ ମା, ଆମ ମା।
ତମର କଣ ହେଲା ମା?
ପୁଅ, ମତେ ନା ମୋ ତଣ୍ଟି କେମିତି ଯାଉଛି। ଏଇଟା ନା ମୁଁ ପାଣି ପିଇବି ବାପା। ଯା ଯା, ତୁ ଶୀଘ୍ର ପାଣି ନେଇକି ଆ ଧନ। ହେ ଭଗବାନ, ମୋ ତଣ୍ଟି କେମିତି ଯାଉଛି। ହେ ଭଗବାନ।
ଏଠି ତ ପାଣି ନାହିଁ ମା।
ପାଣି ନାହିଁ।
ସେ ଝରଣା
ହେ ଭଗବାନ।
ତମେ ବ୍ୟସ୍ତ ହୁଅନି ମା।
ପୁଅ,
ମୁଁ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବି।
ପୁଅ, ତୁ ଶୀଘ୍ର ପାଣି ନେଇକି ଆ ଧନ। ମୁଁ କିଛି ସମୟ ଏଠି ବିଶ୍ରାମ କରୁଛି। ଏ ପୁଅ, ପାଣି ନେଇକି ଶୀଘ୍ର ଆସିବୁ, ନହେଲେ ମୁଁ ମରିଯିବି।
ତମର କିଛି ହବନି। ମୁଁ ଶୀଘ୍ର ଯାଇକି ଶୀଘ୍ର ଆସିବି ମା।